Hey friends, welcome back to my channel Lifestyle with Lakshmi and another new vlog. ଦେଖିପାରୁଥିବେ, ଆଜି ମୁଁ ବାହାରି ଗୋଟେ ବଢ଼ିଆ ଜାଗାକୁ ଯିବି ଆଉ ଆପଣମାନଙ୍କୁ ବି ନେଇକି ଯିବି ସାଙ୍ଗରେ। ଆଉ କୁଆଡ଼େ ଯାଉଛୁ, କିଏ କିଏ ଯାଉଛୁ, କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଥର ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ଆମେ ଆସିକି ଆମ ଛକରେ ପହଞ୍ଚି ଯାଇଛୁ, ଯେଉଁଠୁ ଆମେ ଯିବୁ ବସ୍ରେ। ଏଇଠି ଆମେ ସମସ୍ତେ ବସ୍କୁ ୱେଟ୍ କରୁଛୁ। ଏ ମେଞ୍ଚଡ଼ ତାର ମୋବାଇଲ ଟିପିବାରେ ବ୍ୟସ୍ତ। ଆଉ ହଁ, ମୁଁ ଜାଣିଛି ଆପଣମାନେ ମୋତେ ଜମାରୁ ବି ଦେଖିବାକୁ ଚାହୁଁନାହାନ୍ତି, ଫିର୍ ବି ମୁଁ ମୋର ସୁନ୍ଦର ସା ବଦନ ଆପଣମାନଙ୍କୁ ଦେଖେଇଦେଲି ଟିକେ। ଆଉ ଟିକିଏ ୱେଟ୍ ପରେ ବସ୍ଟି ଆସିଯାଇଥିଲା। ଟିକିଏ ବସ୍ରେ ଭିଡ଼ିଓ ସୁଟ୍ କରିବି ଭାବିକି ମୋବାଇଲଟା କେବଳ ବାହାର କରିଛି, ବସ୍ଟା ମୋତେ ନେଇକି ଷ୍ଟମ୍ପର ବଲ୍ ଭଳିଆ କାଚିଦେଲା। ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ସେଇ ଜାଗାରେ। ଆଜ୍ଞା ହଁ, ଯେଉଁଟା ଆପଣମାନେ ସେତେବେଳଠୁ ଅପେକ୍ଷା କରିଥିବେ ମୋ ମୁହଁରୁ ଶୁଣିବା ପାଇଁ, ମୋର ଏଇ କୋମଳ କଣ୍ଠରେ ଶୁଣିବା ପାଇଁ ଆମେ କୁଆଡ଼େ ଆଜି ଆସିଛୁ। ଆମେ ଆଜି ଆସିଛୁ ଧାମନଗର। ଧାମନଗର ନାଁ ତ ଆପଣମାନେ ଆଗରୁ ଶୁଣିଥିବେ। ଆମ ଭଦ୍ରକର ଗୋଟେ ଜାଗା ଧାମନଗର, ଯେଉଁଠି ସୁଟିଂ ହେଇଥିଲା ଇସ୍କ ତୁ ହିଁ ତୁ, ସେଇ ମସଜିଦରେ। ଆପଣମାନେ ଜାଣିଥିବେ, 2 ଦିନ ପୂର୍ବରୁ କିଛି ପର୍ବ ଯାଇଛି ତାଙ୍କର, ମାନେ ମୁସଲିମ ଭାଇମାନଙ୍କର। ଆଉ ସେଇଠି ବହୁତ ବଡ଼ ଆକାରରେ ପର୍ବ ହୁଏ। ଆଉ ସେଇ ପର୍ବରେ ବହୁତ ଭଲରେ ବଡ଼ ଆକାରରେ ଦୋକାନ ବଜାର ସବୁ ପଡ଼େ ଆଉ ବହୁତ ଭଲ ପ୍ରାଇସ୍ରେ ବି ମିଳେ। ମୁଁ ଆଜି ଆସିଛି ଆପଣମାନଙ୍କୁ ସେଇ ଦୋକାନ ବଜାର କ'ଣ କ'ଣ ଏଠି ସବୁ ପଡ଼େ, କ'ଣ ନାହିଁ ସେସବୁ। କିନ୍ତୁ ହେଲେ ଆସିଲା ବେଳକୁ ଏଠି ଦୋକାନ ପ୍ରାୟତଃ ଉଠିଗଲାଣି। ଆମେ ବହୁତ ଲେଟ୍ କରିଦେଲୁ ଆସିବା, ମାନେ ଗୋଟେ ଦିନ ପୂର୍ବରୁ ଆସିବାର ଥିଲା। ଆଉ ହଁ, ଏଇ ଦୋକାନରୁ ମୁଁ ଦୁଇଟା ଇୟରିଂ ଆଣିଲି। କିଛି ଦୋକାନ ଉଠିବା କାରଣରୁ ମନଟା ବହୁତ ଦୁଃଖ ହେଇଯାଇଥିଲା। ତାପରେ ଏଇଠି ସବୁ କିଣାକିଣି ସରିଲା ପରେ ଆମର ମିଲି ଚାଲି ଯାଇଥିଲେ କିଛି ଷ୍ଟିଲ୍ ଜିନିଷ, ଯେଉଁଠି ଷ୍ଟିଲ୍ ଜିନିଷ ବିକ୍ରି ହେଉଛି ସେଇଗୁଡ଼ା କିଣିବା ପାଇଁ। କିନ୍ତୁ ହେଲେ ସେଠି ତାଙ୍କର ମନକୁ ଗଲାନି, ଫେରିକି ପଳେଇ ଆସିଲେ। ଆଉ ଏଇ ପର୍ବଟି ବହୁତ ବଡ଼ ଆକାରରେ ହୁଏ। ଆମେ କେବଳ ଆସୁ ଏଠି ଦୋକାନ ବଜାର ସେଇଥିପାଇଁ। ଆଉ ଏଠିକି ଆସନ୍ତି ବହୁତ ଆଡ଼ୁ। ଆଉ ହଁ, ଏଇ ମସଜିଦକୁ ବହୁତ ଆଡ଼ୁ ଲୋକ ଆସନ୍ତି ଚଦର ଚଢ଼େଇବା ପାଇଁ। ଆଉ ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି ବହୁତ ଆଡ଼ୁ, କେବଳ ତାଙ୍କର ଚଦର ଚଢ଼େଇବା ପାଇଁ। ଆଉ 2 ଦିନ ଧରିକି ଏ ପର୍ବଟା ହେଇଥାଏ। ଆଉ ସେ ପର୍ବ, ଆଉ ତାପରେ ଆମେ ଆସି ଯାଇଥିଲୁ ଏଇଠି ଆମର ମୁରୁଜ ଦୋକାନକୁ, କାହିଁକି ନା କାଲିଠୁ ମାନେ ଗୁରୁବାରଠୁ ମୁରୁଜ ପଡ଼ିବ, ଆଉ ସେଥିପାଇଁ। ଆଉ ଦେଖନ୍ତୁ ଏଇ ଦୋକାନଟି ଆମର ମୁରୁଜ ସେଠି କିଣିଲା ବେଳେ କିଛି ଗଡ଼ବଡ଼ ହେଇଯାଇଥିଲା, ଛାଡ଼, ଇଗ୍ନୋର କରନ୍ତୁ। ଦେଖନ୍ତୁ, ଆମେ ଏତିକି ଜିନିଷ କେବଳ କିଣୁଛୁ, ଆଗକୁ ଦେଖନ୍ତୁ ଆମେ କେତେ ସବୁ କିଣୁଛୁ କ'ଣ। ଆଉ ତାପରେ ଦେଖନ୍ତୁ ଏଠି ଧାନ ବେଣ୍ଟି, ଯେହେତୁ ଗୁରୁବାର ଥିଲା, ମାର୍ଗଶିର ମାସର ପ୍ରଥମ ଗୁରୁବାର, ଆଉ ଧାନ ବେଣ୍ଟି ବିକ୍ରି ହେଉଥିଲା ସେଇ ଦୋକାନରେ। ସବୁ ଠାକୁର ସାମଗ୍ରୀ ଯେତିକି ବି ଦୋକାନରେ ବିକ୍ରି ହେଉଥିଲା। ଆଉ ସେଇଠୁ ଆମର ଯାହା କିଣିବା କଥା, ମୁରୁଜ ଫୁରୁଜ ଯାହା ବି କିଣିବା କଥା କିଣିଦେଲୁ। ତାପରେ ଚାଲିଲୁ ଆମେ, ଅଗ୍ରସର ହେଲୁ ଆମର ଗନ୍ତବ୍ୟସ୍ଥଳୀରେ, ମାନେ ଆହୁରି କିଛି କିଣିବାର ଥିଲା। ଆଉ ଯେହେତୁ ଏ ପର୍ଯ୍ୟନ୍ତ ବି କିଣାକିଣି କିଛି ବି ସରିନଥିଲା। ଆଉ ଆମେ ଆସିଥିଲୁ 12ଟା ଖଣ୍ଡରୁ ହେଇଯିବ ଘରୁ। ଆଉ ଏବେ ବର୍ତ୍ତମାନ ବାଜି ଯାଇଥିଲା ଟା ବୋଧେ 1:30 2ଟା ଭଳିଆ ବାଜି ଯାଇଥିଲା ଟାଇମ୍। ଆଉ ଦେଖନ୍ତୁ ଏଠି ସବୁ ଦୋକାନ, ସବୁ ବହୁତ ଦୋକାନ ଉଠିଗଲାଣି, ଆଉ ବହୁତ ଦୋକାନ ବି ଅଛନ୍ତି। ଆଉ ଏଇଠି ଜ୍ୟାକେଟ୍, ଆଉ ଯେତିକି ଜ୍ୟାକେଟ୍ ଦୋକାନ ଟିକେ ଅଧିକ ଥିଲା। ଆଉ ମିଲିର ଏଇ ଜ୍ୟାକେଟ୍ଟା ବହୁତ ପସନ୍ଦ ହେଇଯାଇଥିଲା, ପ୍ରାଇସ୍ ଟିକେ ଅଧିକ ଥିଲା, ସେଥିପାଇଁ ଆମେ କିଣିନଥିଲୁ, ପଳେଇଥିଲୁ। ବୁଲିବାଲିକି ଆସିକି ପୁଣି ମିଲିର ମନ ଥିଲା ସେଇଟା ନେବା ପାଇଁ, ଆଉ କ'ଣ କରିବୁ, ପୁଣି ବୁଲିବାଲିକି ଆସିକି ସେଇ ଜ୍ୟାକେଟ୍ଟା ହିଁ ନେଇକି ଆସିଲୁ। ଆଉ ତାପରେ ଦେଖନ୍ତୁ ଏଇଠି ଆମର କିଣାକିଣି ସରିଯାଇଛି। ସବୁଗୁଡ଼ାକୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ପାଇଲିନି, ସେଥିପାଇଁ ସରି। କାହିଁକିନା ଜାଣିଥିବେ ବଜାରରେ ଯେହେତୁ ଲୋକ ଗହଳି ଅଛି ବହୁତ, ତା ଉପରେ ପୁଣି ମୋବାଇଲ ଅନ୍ କରି ଭିଡ଼ିଓ ରେକର୍ଡ଼ କରିବା କେମିତି ଆପଣ ଡିଫିକଲ୍ଟ ଜାଣିଥିବେ। ଆଉ ଲୋକମାନେ ସେଠି ଅନେଇବେ କେମିତି କ'ଣ, ସେଟା ବି ଆପଣମାନେ ଜାଣିଥିବେ। ଯେଉଁମାନେ ଗହଳି ଜାଗାରେ କି ଯେଉଁଠି ବି ହଉ ଭିଡ଼ିଓ ସୁଟ୍ କରିଥିବେ, ସେମାନେ ହିଁ ଜାଣିଥିବେ।
ଆମକୁ ବସ୍ ଛାଡ଼ିଦେଲା, ଆମେ 1 କିଲୋମିଟର ଆଗକୁ ନେଇଯାଇଥିଲା। ଆମେ ସବୁ ଚାଲି ଚାଲି ଯାଉଛୁ, ଆମେ ଚାଲି ଚାଲି ଯାଉଛୁ। ହେ ପ୍ରଭୁ, ବୋହକା କଣ୍ଡକ୍ଟର ଗୋଟେ ଏଟା ହେଲ୍ପର ରଖିନି, ଏକାଟିଆ ସବୁ ଇଏ କରୁଛି। ଆମକୁ ନେଇ 1 କିଲୋମିଟର ଆଗକୁ ଇଏ କରିଦେଲା। ଆମ ଘର ରହିଲାଣି ସେଠି, ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଓହୋ, ଭୋକର ପେଟ ଅନ୍ତନାଡ଼ି ଦୁଇ ହେଇଗଲାଣି। ଘରେ ପହଞ୍ଚି ଯାଇଛୁ।
ପଳେଇଲେଣି ନା ସବୁ?
ହଁ, ପଳେଇଲେଣି।
କାଲି ଚାଲି ଯାଇଥାନ୍ତା।
ସେ ଦୋକାନ ସବୁ ବାନ୍ଧି ବୁନ୍ଧିକି ପଳେଇଲାଣି। ବାନ୍ଧିଛି ମିଲି, ବେଡ଼ିଂ ବାନ୍ଧିଲାଣି, ପଳେଇବ ଘରକୁ। କାହିଁକି ରାଗିକି ଯାଉଛି ଖରା ବେଳଟାର? ଖରା ବେଳଟା ରାଗିକି ପଳଉଛି। ସାଇକେଲ ଆଣିଥିଲୁ? ମୁଁ ଭିକାଟା ଖାଲି ଯାଇଥିଲି ତମ ପ୍ରୋଟେକ୍ସନ୍ ପାଇଁ। 5000 ଜିନିଷ ଜମା କିଣିଛି ମୁଁ। ସିଏ
ମିଲି ଟିକେ ନ କହୁଛି।
ମିଲି 15,000 କିଣିଲା ଆଉ ମୁଁ 5000 ଟଙ୍କାରେ।
5000।
ଆଉ ମୁଁ ଟିକେ ଲୋ କ୍ଲାସ୍ର ଭିକାରୀ, ସେ ଟିକେ ଷ୍ଟାଣ୍ଡାର୍ଡ଼ର ଭିକାରୀ।
ଷ୍ଟାଣ୍ଡାର୍ଡ ଭିକାରୀ ଅଛି। ହଁ, ଆମର ତ ଅକର୍ମା ଯାଇଥିଲା, ଦେଖିଲା, ଟଙ୍କାଟା ବି ଖାଇବାକୁ ଦେଲାନି।